ଆମର ପଶ୍ଚିମ ଓଡ଼ିଶାରେ ଅନେକ କଳା, ଅନେକ କଳାକାର ଅଛନ୍, ଆଉ ସେ ଭିତରୁ ଜଣେ ହେଲେ ଝାରସୁଗୁଡ଼ା ମଙ୍ଗଳବଜାର୍ ର କଳ୍ପତରୁ ସୁନାନୀ। ସେ ଜଣେ ସିଙ୍ଗର ଆନ୍ ଆଉ ତାକର ଅନେକ ଗୀତ ଲୋକଲୋଚନକେ ଆସିଛେ। ଆପଣମାନଙ୍କର ଭଲ ପାଇବାର ଉତାରୁ ସେ ଜଣେ ଝାରସୁଗୁଡ଼ାର ନାମୀ ଦାମୀ କଳାକାର ଏଛେନ୍ ହେଇପାରିଛନ୍। ତ ତାକର ସାଙ୍ଗେ ଆଜି ଜାନମା, ସେ ତାକର ଗୀତ ବିଷୟରେ ଜାନମା। ତାକର ଗୀତ ହଉଛେ ଓୟେ ହୋୟେ, ମୁହୁରି, ଦୁଲ୍ହା ରାଜା, ହେନ୍ତା ଅନେକ ଗୀତ ଅଛେ। ତ ଆସୁନ୍ ଜାନମା ତାକର ବାବଦେ। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଳେ।
ତତେ ସବୁଦିନ ଲାଗି କହୁଛେଁ ଅଲ୍ବିଦା ଅଲ୍ବିଦା, ତତେ ସବୁଦିନ ଲାଗି କହୁଛେଁ ଅଲ୍ବିଦା ଅଲ୍ବିଦା।
ତ ଭାଇ, ପାହାଁତିକେ ତମକୁ ସ୍ୱାଗତ।
ସବକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗେ ଯେତେ ବି ଆମ ଚ୍ୟାନେଲ୍ ଦେଖୁଛନ୍, ସବକୁ ମୋର ନମସ୍କାର। ଜୟ ମା ସମଲେଇ।
ତ ତମର ପରିଚୟ ତ ଆମେ ଦେଇ ସାରିଦେଲୁ, ନହେଲେ ତମର ମୁହଁରୁ ପଦେ।
ଆଜ୍ଞା, ମୋର୍ ନାଁ ହେଲା କଳ୍ପତରୁ ସୁନାନୀ। ମୁଇଁ ଝାରସୁଗୁଡ଼ା ମଙ୍ଗଳବଜାରରେ ରହେସି। ବର୍ତ୍ତମାନ ମୁଇଁ ଏବେ ଗୋଟେ ସମ୍ବଲପୁରୀ ଗାୟକ। ବହୁତ ଗୀତ ଗାଉଛେଁ, ଯେନ୍ତାକି ଦୂଲ୍ହେ ରାଜା, ଓୟେ ହୋୟେ, ମୁହୁରି, ଅଲ୍ବିଦା, ଆଉ ବି ବହୁତ ଅନେକ ଗୀତ ଅଛେ ଯେନ୍ଟାକି ଲୋକକୁ ଆଜି ପର୍ଯ୍ୟନ୍ତ ଭଲ୍ ଲାଗିଛେ।
ତ କେଭେନୁ ଭାବଲ ଯେ ମୁଇଁ ଭିଲ୍ ଗୀତ ଗାଇ ପାରସିଁ ବୋଲି? ତମର କଳାଟା କେଭେନୁ ଦିଶଲା?
ଆକ୍ଚୁଆଲି ଏଇଟା ହେଇଥିଲା ଛୋଟ ବେଲୁ, କିନ୍ତୁ ଛୋଟ ବେଲୁ ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଘରେ ସବୁ ସର୍ଭିସ୍ ପର୍ସନ୍, ସେମାନେ ସବୁବେଳେ ଚାହେଁସନ୍ କି ନିଜର ଛୁଆ ଯାଇକି ଆଗରେ ଚାକିରି କରୁ। ବହୁତ କମ୍ ଲୋକ ଚାହେଁସନ୍ କି ଆର୍ଟିଷ୍ଟ ଲାଇନ୍ରେ ରହୁ କି କିଛି ବି ପ୍ଲେ ଏକ୍ସଟ୍ରା ଆକ୍ଟିଭିଟି ରହୁ। ଛୋଟ ବେଲୁ ଯେହେତୁ ଇଚ୍ଛା ଥିଲା, ପଢ଼ାପଢ଼ି ହଉଥିଲା, ସବୁ ଇଣ୍ଟରେଷ୍ଟ ବନ୍ଦ ହେଇଗଲା। ପଢ଼ାପଢ଼ି 10th class ସରିଲା, 10th ପରେ ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜ ଗଲି। ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜ ଯେତେବେଳେ ଗଲି, ସେନୁ ଓଜେଇରେ ମୋର ବି ଫାର୍ମା ଡି ଫାର୍ମା ସିଟ୍ ହେଲା। ତାପରେ ଗଲି ସମ୍ବଲପୁରକେ। ସମ୍ବଲପୁର ଯେତେବେଳେ ଫାର୍ମାସି ପଢ଼ବାର୍ ଗଲି, କଲେଜରେ ଡିଫରେଣ୍ଟ ଟାଇପ୍ ଆକ୍ଟିଭିଟିଜ୍ ଚାଲୁଥିଲା, ଯେନ୍ତା ସଙ୍ଗ କମ୍ପିଟିସନ୍, ଡ୍ୟାନ୍ସ କମ୍ପିଟିସନ୍। ବୋଲେ ମୁଇଁ ସେ ଟାଇମ୍ରେ ଭାବଲି କି ମୁଇଁ ସଙ୍ଗ କମ୍ପିଟିସନ୍ରେ ଭାଗ ନେସି। ସେଟା ବି ଖାସ୍ କରି କ୍ରେଡ଼ିଟ୍ ମୋର୍ ରୁମମେଟ୍ସ ମାନେ ଯେନ୍ମାନେ ଥିଲେ ତାଙ୍କୁ ଯାଉଛେ। ସେମାନେ କହିଲେ କି ନାଇଁ, ତୁଇ ଗୀତ ପାର୍ଟିସିପେଟ୍ କର, ଭଲ୍ ଗାଉଛୁ। ଯେତେବେଳେ ଗୀତ ପାର୍ଟିସିପେଟ୍ କଲି, କଲେଜରେ ସିଲେକ୍ସନ୍ ହେଲି, କଲେଜରେ ଆନୁଆଲ୍ ଫଙ୍କସନ୍ରେ ଗାଇଲି। ଖାସ୍ କରି ଆମର ଗାୟତ୍ରୀ କଲେଜରେ ଅଛନ୍ ଆମର ରାମାଶିଷ ତ୍ରିପାଠୀ, ସବେ ଜାନିଛନ୍, ଆପଣ ବି ଜାଣିଥିବେ, ସମ୍ବଲପୁରର ସେ ଗୋଟେ ବିଶିଷ୍ଟ କଳାକାର ହିସାବରେ ସେ ହିଁ ଚାନ୍ସ ଦେଇଥିଲେ। ଆଉ ତାଙ୍କର ସେଇ ଚାନ୍ସରୁ ହିଁ ମୋର୍ ଯେନ୍ ଛୋଟ ବେଲୁ ଯେନ୍ ଇଣ୍ଟରେଷ୍ଟଟା ଦବିକି ରହିଥିଲା, ପୁଣି ଚାଲୁ ହେଲା।
ବେଲେ ଏବେ ତ କେତେଟା ଗୀତ ଗାଇଲନ ଆଉ କେନ୍ କେନ୍ ଜାଗାକେ ତମେ ପ୍ରୋଗ୍ରାମ କରବାର୍ ଲାଗି ଯାଉଛ?
ଏବେ ତ ମୋର୍ ବେଶୀ ନାଇଁ, 10+ ଅଛେ ଗୀତ ମାନେ, ଯେନ୍ ଭିତରୁ ଗୋଟେ ହିଟ୍ ଗୀତ ଏବେ ସବୁ ଦୁଲ୍ହା ରାଜା ଟିକଟକ୍ରେ ଚାଲିଲା ବଢ଼ିଆ, ଏବେ ଇନଷ୍ଟାରେ ବି ଚାଲୁଛେ। ଓଏ ହୋଏ ବି GRM ବାବା ସାଙ୍ଗେ ଯେନ୍ଟା ମିଲିୟନ୍ ଗୀତ ହେ। ତାପରେ ଏବେ ଗୋଟେ ଗୀତ ଆସିଛି ମୋର୍ ମୁହୁରି, ସେଟା ବି ସମ୍ବଲପୁରୀ କଲଚର୍ ଉପରେ ଅଛେ, ବହୁତ ଭଲ୍ ଚାଲିଛେ।
ଅନେକ ଜାଗା ନିକେ ପ୍ରୋଗ୍ରାମ କରି ଯାଉଛ, ତ କେନ୍ କେନ୍ ଜାଗା ନିକେ ଗଲନ, କେନ୍ ସମ୍ମାନିତ ହେଲନ ଆଉ ଲୋକଙ୍କର ରେସ୍ପନ୍ସ କେନ୍ତା ରହୁଛେ?
ଆଚ୍ଛା, ଲୋକଙ୍କର ରେସ୍ପନ୍ସ ସବୁବେଲେ ବଢ଼ିଆ। ଯେହେତୁ ଆପଣ ଯେତେବେଲେ ଗୋଟେ ସମ୍ବଲପୁରୀ କଲଚର୍ରୁ ଯିବେ, ନି ନାଚଲା ଲୋକ ବି ନାଚି ପକାସି। ବେଲେ ଆମର ସବୁ ଜାଗାରେ ଆମକୁ ଭଲ୍ ଆପ୍ରିସିଏସନ୍ ମିଲ୍ସି, ଭଲ୍ ରେସ୍ପନ୍ସ ମିଲ୍ସି। ଖାସ୍ କରି ପ୍ରୋଗ୍ରାମ୍ ଉତ୍କଳ ମଣ୍ଡପରେ ମୁଇଁ ରଜ କରିଛେଁ, ରବୀନ୍ଦ୍ର ମଣ୍ଡପରେ ରଜ କରିଛେଁ, ଟାଟାରେ ବି ପ୍ରୋଗ୍ରାମ୍ ଯାଇଛେଁ, ଟାଟାରେ ଯାଇଛେଁ, ଭୁବନେଶ୍ୱରରେ ବି କଣ୍ଟିନ୍ୟୁ ଚାଲିଛେ, କଟକରେ ବି ମୋର୍ ଚାଲିଛେ। ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣ ଧରୁନ୍, ସମ୍ବଲପୁର ଧରୁନ୍, ଝାରସୁଗୁଡ଼ା ଧରୁନ୍, ସୁନ୍ଦରଗଡ଼, ରାଉରକେଲା, ଟୋଟାଲ୍ ସବୁ ଜାଗା ଚାଲିଛେ। ଆକ୍ଚୁଆଲି ଏଥିର୍ଲାଗି ଚାଲିଛେ କି ଆମ ଝାରସୁଗୁଡ଼ାର ଗୋଟେ ଟିମ୍ ଅଛେ, ରାଇଝାଇ ଫୋକ୍ ଅନୁଷ୍ଠାନ। ମୋର୍ ଗୁରୁ ଟୁକନା ମିଶ୍ର, ଯିଏକି ମୋତେ ସବୁ ଜାଗା ନେଇଛନ୍, ସବୁ ଜାଗାରେ ପରିଚିତ କରିଛନ୍। ଆଜି ତାଙ୍କର୍ ଲାଗି ବୋଲିକି ମୁଇଁ ସମ୍ବଲପୁରୀ ସାଙ୍ଗେ ସାଙ୍ଗେ ହିନ୍ଦୀ ବି ଗାଉଛେଁ। ବର୍ତ୍ତମାନ ଏବେ ଜଷ୍ଟ ଝାରସୁଗୁଡ଼ାରେ ହେଇଥିଲା ହନୁମାନ ଜୟନ୍ତୀ, 14 ତାରିଖରେ ଗଲା ମାସରେ ପ୍ରୋଗ୍ରାମ୍ ହେଇଥିଲା, ଯେନ୍ଥିରେ କି ମିସ୍ ଅଭିଲିପ୍ସା ପଣ୍ଡା ଥିଲେ, GRM ଥିଲେ, ସାଙ୍ଗେ ମୁଇଁ ବି ଥିଲି। ଆମେ ତିନିଟା ମିଶିକି ସେଦିନ ପ୍ରୋଗ୍ରାମ୍ କରିଥିଲୁ ଆଉ ତାଙ୍କ ଦ୍ୱାରା ବି ସମ୍ମାନିତ ହେଇଛୁଁ, ଆଉ ଯେତେ ଜାଗା ବି ଯାଇଛୁଁ ସମ୍ମାନିତ ହେଇଛୁଁ।
ତ ତମର ଯେନ୍ ହିଟ୍ ଗୀତ ପଦେ ଯଦି ଆମର ଶ୍ରୋତାମାନଙ୍କୁ ଶୁଣେଇ ପାରତ ବୋଲେ ଭଲ୍ ହେତା, ସେ ଦୁଲ୍ହେ ରାଜା।
ନିଶ୍ଚୟ ସୁନାମା। ଦୁଲ୍ହେ ରାଜାର ଏବେ ଡିମାଣ୍ଡ ଅଛି ପୁରା ମାର୍କେଟରେ। ଟିକଟକ୍ସ ମାନେ ଯେତେ ବି ରିଲ୍ସ ବନଉଛନ୍, ସବକୁ ମୋର କୋଟି କୋଟି ଧନ୍ୟବାଦ। ଖାସ୍ ଆପଣଙ୍କ ଲାଗି ଶୁନେଇ ଦଉଛେ ମୁଇଁ। ହେ ମୋର୍ ଦିଲ୍ କି ରାନୀ, ନାଇଁ ଦେ ମତେ ସଜା, ତୋ ଲାଗି ଖୋଲା ଅଛି ଦିଲ୍ ଦରୱାଜା। ହେ ମୋର୍ ଦିଲ୍ କି ରାନୀ, ନାଇଁ ଦେ ମତେ ସଜା, ତୋ ଲାଗି ଖୋଲା ଅଛି ଦିଲ୍ ଦରୱାଜା। ମତେ ଛାଡ଼ି ଦୁରିଆ ନା ଯା, ନା ଯା, ନା ଯା, ନା ଯା। ହେ ଦୂଲ୍ହେ ରାଜା, ଏ ଦୂଲ୍ହେ ରାଜା, ଡୋଲି ଲେକେ ଘର ଆଜା। ହେ ଦୂଲ୍ହେ ରାଜା, ହେ ଦୂଲ୍ହେ ରାଜା, ଡୋଲି ଲେକେ ଘର ଆଜା।
ବହୁତ ସୁନ୍ଦର। ଏନ୍ତା ଆଉ ଭିଲ୍ ଭଲ୍ ଭଲ୍ ଗୀତ ତମେ ଗାଉଥ ଆଉ ଶ୍ରୋତାମାନଙ୍କର ମନ ଜିତି ପାରୁଥ। ତ ଆଗକେ ଆଉ କାଣା କାଣା ଗୀତର ପ୍ଲାନିଂ କରିଛ?
ଏବେ ବହୁତ ସାରା ଗୀତମାନେ ଆସ୍ବା ଅଛି। ଯେହେତୁ କରୋନା ଥିଲା, ଯେହେତୁ ମୁଇଁ ଗୋଟେ ଫାର୍ମାସିଷ୍ଟ, ମୋର୍ ମେଡ଼ିକାଲ ହେଲ୍ଥ ଜବ୍, ସେଥିର୍ଲାଗି ମୁଇଁ ସେଥିରେ ଜୁଡ଼ିଥିଲି। ଏବେ ଯେହେତୁ ଟାଇମ୍ ମିଳିଲା, ଏବେ ଫେର୍ ଗଣେଶ ପୂଜାରୁ ଆମର ଯେନ୍ଟା ବନ୍ଦ ହେଇଯାଇଥିଲା ଅପଲୋଡ଼, ଯେତେ ଗୀତ ମାନେ ପେଣ୍ଡିଂ ଅଛେ, ସବୁ ମୁଇଁ ମୋ ଶ୍ରୋତାମାନଙ୍କ ଲାଗି ଗୁଟେ ଗୁଟେ ଆନବି।
ତ ଆଗ୍କେ ଇ ଗୀତ୍କେ ଆଉ ତମର ଇ କଳାକେ ବଞ୍ଚେଇ ରଖବାର୍ ଲାଗି ତମେ କାଣା କାଣା ପ୍ଲାନ୍ କରିଛ, ମାନେ କାଣା ଭାବିଛ ଇ ସବୁକେ ନେଇକରି?
ଖାସ୍ କରି ତ ଗୀତ ସେତେବେଲେ ବଞ୍ଚିକି ରହିବା ଯେତେବେଲେ ଜ୍ଞାନଟା ଜଣଙ୍କ ଠାନୁ ଆଉ ଜଣକେ ଯିବା। ମୁଇଁ ଚାହେଁସି କି ମନୁ ସବୁବେଲେ ଯେତେ ବି ଯିଏ ବି ଶୁଣୁତ ମତେ, ଯିଏ ବି ମତେ ଫଲୋ କରବା ଚାହୁଁ, ଖାଲି ଇଟା ଶିଖୁତ କି ସଙ୍ଗୀତ ନାଇଁ, ସଙ୍ଗୀତ ଶିଖବାର୍ ସେ ମାନେ ପୁରା ଭଲସେ ଶିଖବାର୍ ଅଛି। ଚାହେ ଆମେ ହିନ୍ଦୀ ଗାୟକ ଗାଉଁ, ସମ୍ବଲପୁରୀ ଗାଉଁ, କେହନି ବି ଲାଙ୍ଗୁଏଜରେ ଗାଉଁ, ଭଲସେ ହିଁ ଗାଏମା।
ବେଲେ ଆଗ୍କେ ତ ତମର ଗୀତ ମାନେ ବି ଆସବାର୍କେ ଯାଉଛେ, ବେଲେ ଏବେ କେତେଟା ଗୀତ ଗଲନ ଆଉ ତମର ଇ ଗୀତ ଯେନ୍ ରେକର୍ଡ଼ିଂ କରି ଯାଉଛ ବା ସୁଟିଂ କରି ଯାଉଛ, ସେ ଭିତରେ କିଛି ହେନ୍ତା ମୁହୂର୍ତ୍ତ ଅଛି ଯେନ୍ଟା କି ଆମର ଶ୍ରୋତାମାନଙ୍କୁ ସେୟାର କିଛି କରିପାରବ?
ଖାସ୍ କରି ତ ଯେତେ ବି ଗୀତ ଗାଉଛନ୍, ମୋର୍ ଫଲୋଅର୍ସ ଅଛନ୍, ଫ୍ୟାନ୍ସ ଅଛନ୍, ତାଙ୍କର୍ ଲାଗି ଗୁଟେ କଥା କହିବି କି ଇଟା ନି ଭାବୁତ୍ କି ଆମେ ଯାଇକିରି ଖାଲି ଗୀତ ଗାଇ ଦଉଛୁଁ। ଆମେ ସେ ଗୀତ ଗାଏବାର୍ ପଛରେ କେତେ ମେହନତ କରୁଛୁଁ ଦେଖୁନ୍। ଯେତେ ବି ଭିଡ଼ିଓ ବନଉଛନ୍, ଯେତେ ବି ଅଡ଼ିଓ ବନଉଛନ୍, ବହୁତ ସାରା ମେହନତ ରହିଛେ। ଆପଣମାନେ ସବୁବେଲେ ଗୀତକେ ଭଲସେ ଶୁନବେ, ଗୁଟେ ଗୁଟେ ଲାଇନ୍କେ ଶୁନବେ, ଗୁଟେ ଗୁଟେ ଲାଇନ୍ରେ କାଣା କୁହାଯାଉଛେ ଶୁନବେ, ତାହାକେ ଅନୁଭବ କରିକିରି ଗୀତକେ କହିବେ କି ଆପଣ କେନ୍ତା ଲାଗୁଛେ।
ତ ତମର ସାଙ୍ଗେ କଥା ଲାଗିକରି ଆଜି ବହୁତ ବଢ଼ିଆ ଲାଗଲା। ଏତ୍କି ସମୟ ଦେଇଥିବାର୍ ଲାଗି ମୁଇଁ ଧନ୍ୟବାଦ ଦଉଛେଁ। ଲାଷ୍ଟକେ ଭିଡ଼ିଓ ସାରବାର୍ ଆଗରୁ ଆଉ ପଦେ ଗୀତ ତମେ ଯଦି ଶୁନେଇ ପାରତ ଭଲ ହେତା।
ଆକ୍ଚୁଆଲି ଯେହେତୁ ଗୀତର କଥା କହିଲେ ବେଲେ ଯେନ୍ଟା ମୋର୍ ମୁହୁରି ଗୀତ ଅଛେ, ସମ୍ବଲପୁରୀ କଲଚର୍ ଉପରେ ଅଛେ, ସେ ଗୀତକେ ଆପଣଙ୍କୁ ଶୁଣେଇଦେବି।
ଠିକ୍ ଅଛି।
ଢୋଲ ବାଜୁଛେ ରେ, ହାୟ ରେ ନିଶାନ ବାଜୁଛେ ରେ, ଢୋଲ ବାଜୁଛେ ରେ, ହାୟ ରେ ନିଶାନ ବାଜୁଛେ ରେ, ହାୟ ରେ ଗୀତର ସୁରେ ସୁରେ ସୁନ ସୁନ ବଜା ବାଜୁଛେ ରେ, ଆ ଆ ଆ ରେ ମୋର୍ ସୁନା ନାଗରୀ, ତିରି ରିରି ମୁହୁରି, ତିରି ରିରି ମୁହୁରି, ଚାଲ ଚାଲ ନାଚମା ନାଚମା କିନ୍ଦିରି କିନ୍ଦିରି, ଯାହିଁ ଗଲେ ନନି ନାଇଁ ପାଉ ତୁଇ ଆମର୍ ସମ୍ବଲପୁରୀ ମଜା, ସମ୍ବଲପୁରିଆ ରସିଆ ପିଲାରେ ସବୁଠାନେ ଆଗେ ରଜା, ଦେଖ ଦେଖ ଖୋଜୁଥିବୁ ସୁନା ନାଗରୀ, ତିରି ରିରି ମୁହୁରି, ତିରି ରିରି ମୁହୁରି, ଚାଲ ଚାଲ ନାଚମା ନାଚମା କିନ୍ଦିରି କିନ୍ଦିରି।
ବହୁତ ସୁନ୍ଦର, ଆଉ ଆପଣମାନଙ୍କୁ ବି ଶୁଣିକରି ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଆଉ ତମକୁ କେନ୍ତା ଲାଗଲା ଆଜି ଆମର ଚ୍ୟାନେଲ୍କେ ଆସିକରି?
ଖାସ୍ କରି ତ ଆଲୋକ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆଜି ମୌକାଟା ଦେଲେ କି ମୁଇଁ ଆପଣଙ୍କ ଚ୍ୟାନେଲ୍ରେ ଆସିପାରିବି। ତାର୍ ସାଙ୍ଗେ ସବୁ ଶ୍ରୋତାମାନେ ଆଜି ଜାଣିପାରିବେ କି ମୋର୍ ଗୀତ ଆକ୍ଚୁଆଲି ଦୁଲ୍ହା ରାଜାଟା ଆଜି ପର୍ଯ୍ୟନ୍ତ କେହି ଜାଣିନି କି କିଏ ଗାଇଛେ। ଗୀତ ହିଟ୍ ଚାଲିଛି। ଆଜି ଖାସ୍ କରି ଆପଣଙ୍କ ଥ୍ରୁରୁ ସବେ ଜାଣିପାରିବେ ଗୀତଟା ମୁଇଁ ଗାଇଛେ। ହେଥିଲାଗି ଆପଣଙ୍କୁ ସବକୁ ଧନ୍ୟବାଦ।
ତ ଦେଖିପାରିଲେ ଆଉ ଶୁଣିପାରିଲେ ତାକର ମନର କଥା ଆଉ ତାକର ଗୀତ ବାବଦେ ଅନେକ। ତ ଆମେ ଚାହିଁମୁ ଯେ ସେ ଆଉ ଆଗକେ ଯାଉନ୍ ଆଉ ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ବି ଦରକାର। ତ ଆଜି ଲାଗି ଭିଡ଼ିଓଟା ଏତ୍କି ଥିଲା। ଯଦି ଭିଡ଼ିଓଟା ଭଲ ଲାଗଲା, ଆମର ଫେସବୁକ୍ ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ସବୁବେଲେ ଦେଖୁଥାଉନ୍ ପାହାଁତି ସତସାଙ୍ଗେସବୁବେଳେ।